ଧାମନଗର ଉପନିର୍ବାଚନ ଭୋଟ ଗଣତି ଜାରି। ଆଗରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। 14 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେପି 7661 ଭୋଟରେ ଆଗୁଆ। ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ। ନବମ ଦଶମ ରାଉଣ୍ଡରେ ଆଗୁଆ। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ଛଅ ରାଜ୍ୟର ସାତ ଆସନରେ ଉପନିର୍ବାଚନ, ତିନିଟିରେ ବିଜେପିର ବିଜୟ। ଆରଜେଡି ଏବଂ ଉଦ୍ଧବଙ୍କର ଶିବସେନାକୁ ଗୋଟିଏ ଲେଖାଏଁ ଆସନ। ୟୁପି ବାବା ଗୋରେଖନାଥ ଏବଂ ଗୋପାଳଗଞ୍ଜ, ଆଦମପୁରରେ ବିଜେପି ପ୍ରାର୍ଥୀ ବିଜୟୀ। ତେଲେଙ୍ଗାନା ମୁନୁଗୋଡ଼ରେ ଟିଆର୍ଏସ୍ ଏବଂ ବିଜେପି ଭିତରେ କଡ଼ା ଟକ୍କର। ବାରହା ଆକ୍ରମଣରେ ଜଣେ ମୃତ, ସାତରୁ ଅଧିକ ଗୁରୁତର। ଗଞ୍ଜାମ କୋଦଳା ଥାନା ଜେ ରାମପୋଲି ଗାଁର ଘଟଣା। ବିଲକୁ ଫସଲ ଜଗିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ବାରହା। ସମସ୍ତ ଗୁରୁତର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଖୁଜେନପାଲି ରେଳ ଷ୍ଟେସନ ନିକଟରୁ ଯୁବତୀଙ୍କର ମୁଣ୍ଡକଟା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା, କାରଣ ଅସ୍ପଷ୍ଟ। ତଦନ୍ତ କରୁଛି ଜିଆର୍ପି। ମୁହଁ ଖୋଲି ନାହାନ୍ତି ପରିବାର ଲୋକ। ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ରାଉରକେଲାରେ ଷ୍ଟାଡିୟମ ନିର୍ମାଣ କାମର ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। ବିପିୟୁଟି ପରିସରରେ ନିର୍ମାଣ ହେଉଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଦର୍ଶକ ଗ୍ୟାଲେରୀ, ଅଭ୍ୟାସ ପଡ଼ିଆ, ଖେଳାଳିଙ୍କ ରହଣୀ ସ୍ଥଳ, ଚେଞ୍ଜିଂ ରୁମ୍ ବି ବୁଲି ଦେଖିଲେ। ଆସନ୍ତା ବର୍ଷ ଜାନୁଆରୀରେ ୱାର୍ଲଡ କପ୍। ସୁପର ସଣ୍ଡେର ସୁପର ମୁକାବିଲା ମଇଦାନରେ ଚାଲିଛି। ଭାରତ ଜିମ୍ବାୱେ ଭିତରେ କଡ଼ା ଟକ୍କର। ପ୍ରଥମେ ବ୍ୟାଟିଂ କରି 187 ରନ୍ର ଟାର୍ଗେଟ ରଖିଲା ଭାରତ। ଆରମ୍ଭରୁ ଜିମ୍ବାୱେର ବିପର୍ଯ୍ୟୟ। ଗ୍ରୁପ୍ 2ରୁ ସେମିରେ ପହଞ୍ଚିଲେ ଭାରତ ଏବଂ ପାକିସ୍ତାନ। ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରୁ ବିଦା। ତାଞ୍ଜାନିଆରେ ବିମାନ ଦୁର୍ଘଟଣା। ଲେକ୍ ଭିକ୍ଟୋରିଆରେ ଖସି ପଡ଼ିଲା ଯାତ୍ରୀବାହୀ ବିମାନ। 49 ଯାତ୍ରୀଙ୍କ ଭିତରୁ ଉଦ୍ଧାର ହେଲେ 20। ଉଦ୍ଧାରକାରୀ ଟିମ୍ ଏବଂ ସ୍ଥାନୀୟ ଧୀବରଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି। କ୍ରାସ୍ ଲ୍ୟାଣ୍ଡିଂ ପରେ ଅଘଟଣ।